ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ବର୍ତ୍ତମାନ ନୂଆପଡ଼ାର ମାହୋଲ ଯଦିଓ ଧୀରେ ଧୀରେ ବର୍ତ୍ତମାନ ଶୀତ ପଡ଼ିଲାଣି, କିନ୍ତୁ ନୂଆପଡ଼ାରେ ପୁରା ରାଜନୈତିକ ଉଷ୍ମତା ଆପଣଙ୍କୁ ବାରି ହୋଇ ପଡୁଥିବ ଏବଂ ଲଗାତାର ଭାବରେ ତିନି ପ୍ରମୁଖ ଦଳର କ୍ୟାମ୍ପେନ୍ ଜୋରଦାର କରାଯାଉଛି। ଆଜି ବିଜେପି ପକ୍ଷରୁ କଣ ସିଡ୍ୟୁଲ ରହିଛି କ୍ୟାମ୍ପେନିଂ ନେଇ, ବିଜେଡି ଏବଂ କଂଗ୍ରେସ ପକ୍ଷରୁ କିଭଳି ଭାବରେ ଦେଖୁଛନ୍ତି ଆପଣ ପ୍ରଚାର?
ଦେଖନ୍ତୁ, ଶୀତ ଭିତରେ ମଧ୍ୟ ରାଜନୈତିକ ଉଷ୍ମତା ବଢିଛି ନୂଆପଡ଼ାରେ, କାରଣ ଆଜି ପୁଣି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମେ ପହଞ୍ଚିବେ ସୁନାବେଡ଼ାରେ। ସେଠାରେ ଏକ ବିଶାଳ ନିର୍ବାଚନ ସମାବେଶ ଯୋଗଦେବେ ଏବଂ ତାପରେ ଆସିବେ ସେ ସୁନାବେଡ଼ା ପରେ ନୂଆପଡ଼ାକୁ ଆସିବେ। ନୂଆପଡ଼ାରୁ ଖଇରା ରୋଡ ପର୍ଯ୍ୟନ୍ତ ଏକ ଗ୍ରାଣ୍ଡ ରୋଡ ଶୋରେ ଯୋଗଦେବେ। ଆମେ କହିପାରିବା, ଉପନିର୍ବାଚନ ପୂର୍ବରୁ ଏହା ମୁଖ୍ୟମନ୍ତ୍ରୀଙ୍କର ଏକ ଶେଷ ସ୍ପର୍ଶ। ତେଣୁ ଚଳଚଞ୍ଚଳ ହେଇଛି ବିଜେପି ଶିବିର ଏବଂ କର୍ମୀଠୁ ଆରମ୍ଭ କରି ନେତାମାନେ ସମସ୍ତେ ଖୁବ୍ ଉତ୍ସାହିତ। ଆମେ ପ୍ରତିକ୍ରିୟା ନେବା। ଆମେ ରହିଛୁ ନୂଆପଡ଼ା ବିଜେପି କାର୍ଯ୍ୟାଳୟ ପରିସରରେ। ଆମ ସହିତ ରହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ରହିଛନ୍ତି, ଅନ୍ୟ ଦଳୀୟ କର୍ମୀ ଏବଂ ନେତାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିଲେ, ଯେତେବେଳେ ଦ୍ୱିତୀୟ ଥର ଗସ୍ତ କଲେ, ଯୋଉ ମନ୍ତବ୍ୟକୁ ନେଇକି, ନବୀନ ପଟ୍ଟନାୟକ ମନ୍ତବ୍ୟକୁ ନେଇକି ଶାଣିତ ସମାଲୋଚନା କରିଥିଲେ। ଆଜି ଆସୁଛନ୍ତି ସୁନାବେଡ଼ାକୁ, ସେଠି ମଧ୍ୟ ସାଧାରଣ ସଭାରେ ଯୋଗ ଦେବେ ଏବଂ ଏଠାରେ ଗ୍ରାଣ୍ଡ ରୋଡ ଶୋରେ ଯୋଗ ଦେବେ। ଆପଣମାନେ କଣ ଆଶା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏଥର କଣ କହିବେ, କଣ ସମ୍ବୋଧିତ କରିବେ ଭୋଟରମାନଙ୍କୁ?
ବିଗତ ଥର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାଣିତ ଯୋଉ ଉତ୍ତର ରଖିଲେ, ଏ ବିଷୟ ନୁହେଁ। ବିଷୟ ହେଉଛି ଯେ ଆମେ ଯାହା କରୁଛୁ, କମ ଦିନ ଭିତରେ ଯାହା କରୁଛୁ ଆଉ କରିଛୁ ଏବଂ କରିବୁ, ଏ ପ୍ରସଙ୍ଗ ଉପରେ ଯୋଉ ବିଶ୍ୱାସ ଦେଇଛନ୍ତି ନୂଆପଡ଼ା ଅଞ୍ଚଳର ଜନସାଧାରଣକୁ, ସେ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଆମେ ବିକାଶ ଚାହିଁବା ନା ଆମେ ଠକବା ଚାହିଁବା? ମାନେ 24 ବର୍ଷର ବନାମ 15 ମାସରେ ହୁଏ। ଆଜି ଯେ ବନାମ କରୁଛନ୍ତି 24 ବର୍ଷ 15 ମାସ, ଏଇଟା କଣ ବିଗତ ଦିନ 24 ବର୍ଷ ଶାସନ ଥିବା ମୁଖ୍ୟମନ୍ତ୍ରୀଙ୍କ ଏଇଟା ଶୋଭା ପାଉଛି? ଏ ପ୍ରକାର ପରିପ୍ରେକ୍ଷୀରେ ଲୋକଙ୍କୁ, ଯୋଉ ଜନସାଧାରଣଙ୍କୁ, ସାଧାରଣ ଲୋକ ଅଛନ୍ତି ଏଠିକାର ଲୋକଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଅଛନ୍ତି ଯେ ମୁଁ ଏ କମ ଦିନ ଭିତରେ କଣ କରିଛି ଏବଂ ମୋର ଲକ୍ଷ୍ୟ କଣ ଅଛି। ମୁଁ କହିଛି, ବିଗତ ଦିନରେ ମୁଁ କହିଛି ଯେ 1400 1500 କୋଟି ଟଙ୍କାର ଯୋଉ କାମ ହବ, ଏ ତ ନୂଆପଡ଼ାର ବିକାଶ ହେବ, ନୂଆପଡ଼ାର ଉନ୍ନତି ହେବ। ସବୁ ଦୃଷ୍ଟିରୁ ଯଦି ଦେଖାଯିବ ଯେ ଆଜିକାର ପରିସ୍ଥିତି ଏବଂ ଆଗାମୀ ଦିନର ପରିସ୍ଥିତି, ଲୋକଙ୍କର ମନ ବଲିଛି। ଲୋକମାନେ ଚାହୁଁଛନ୍ତି ବିକାଶ ଚାହୁଁଛନ୍ତି, ଲୋକମାନେ ଚାହୁଁଛନ୍ତି ଡବଲ ଇଞ୍ଜିନ କଥା ଚାହୁଁଛନ୍ତି। ଲୋକମାନେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଜି ଏ ପ୍ରକାର କାମ କରୁଛନ୍ତି, ଏଇଟା ବି ଗୋଟେ ଚର୍ଚ୍ଚାର ବିଷୟ ଅଛି। ଏ ପ୍ରକାର ପରିସ୍ଥିତି ଭିତରେ ଆମେ ଆଗକୁ ଯୋଉ ଲକ୍ଷ୍ୟ ଅଛି, ଆଗକୁ ବିକାଶର ବିଷୟ ଅଛି, ଆଗକୁ ନୂଆପଡ଼ା ଉପାନ୍ତ ଯୋଉ ଅଞ୍ଚଳରେ ଅଛି, ଆମର ସୀମାରେଖାରେ ଅଛି, ତ ସେଇ ଦୃଷ୍ଟି ନେଇ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଜି ସୀମାନ୍ତକୁ ଯାଉଛନ୍ତି ଏବଂ ଆଗାମୀ ଦିନ ବିଶ୍ୱାସରେ ମୋର ଯୋଉ ବିଶ୍ୱାସ ଅଛି ଆପଣମାନଙ୍କ ପ୍ରତି, ଆପଣମାନଙ୍କର ବି ବିଶ୍ୱାସ ରହୁ ଯେ ଏ ନିର୍ବାଚନ ପ୍ରତି, କାରଣ ସରକାର ଅଛି, ସରକାର ଥିଲେ ଆଗାମୀ ଦିନରେ ତାଙ୍କୁ କାମ କରିବା ପାଇଁ ସୁବିଧା ହେବ ଏବଂ ଯୋଉ ବିଷୟ ସେ କହିଛନ୍ତି ଆଗାମୀ ଦିନରେ କାମ କରିବା ପାଇଁ ସରଳ ହେଇପାରିବ।
ସୀମାନ୍ତକୁ ଯାଉଛନ୍ତି,
ତ ସବୁ ପ୍ରକାର ବିଶ୍ୱାସ ଆଜି ଜନସାଧାରଣଙ୍କୁ ମିଳିବାର ଆବଶ୍ୟକ ଅଛି। ସେଇ ଦୃଷ୍ଟିରୁ ତାଙ୍କର ଆସିବା ଆମେ ଅଭିନନ୍ଦନ କରୁଛୁ। ଯୋଉ ଖରିଆରରୁ ନୂଆପଡ଼ା ଆସିବେ, ଏ ଖରିଆରରୁ ନୂଆପଡ଼ା ଭିତରେ ଏକ ଖରିଆର ମ୍ୟୁନିସିପାଲିଟି କଲେ କାହିଁକି ହେଇଛି?
କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର କେତେବେଳେ ଅଛି, କେତେବେଳେ ସୁନାବେଡ଼ାରେ ପହଞ୍ଚିବେ ଏବଂ ଏଠି ଯୋଉ ଗ୍ରାଣ୍ଡ ରୋଡ ଶୋ ଅଛି କେତେବେଳେ କରାଯିବ?
ଦେଖନ୍ତୁ, ଏଇଟା ପାଖାପାଖି 3ଟାରେ ରୋଡ ଶୋ ହବ। ଯୋଉ 3ଟାରୁ ରୋଡ ଶୋ ହବ, 3ଟାରୁ ଖରିଆରକୁ ଆସିବେ, ନୂଆପଡ଼ାକୁ ଆସିବେ, ଦିଟା ଅଞ୍ଚଳରେ ଏ ରୋଡ ଶୋଟା ହବ। ତ ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଗମନ ହେଉଛି ଖରିଆର ଏବଂ ନୂଆପଡ଼ାକୁ, ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ଏହାଦ୍ୱାରା ଅଧିକ ଜାଣିବାର ସୌଭାଗ୍ୟ ପାଇପାରିବେ ଏବଂ ତାଙ୍କର ଯୋଉ ଭାବ ଅଛି ସେ ଭାବ ସହିତ ମିଶିବାର ବି ସୌଭାଗ୍ୟ ପାଇପାରିବେ ଏବଂ ଅଧିକାରର ସବୁଠାରୁ ବଡ଼ ମୂଲ୍ୟାଙ୍କନ ହେଉଛି ଭୋଟ ଦେବାର ଏବଂ ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ସାଙ୍ଗରେ ରହିବେ ଏବଂ ଏଥର ଜିଆ ଢୋଲକିଆକୁ ସେମାନେ ଜିତିବେ।
ସଂକ୍ଷେପରେ ଆଉ କିଛି ପ୍ରତିକ୍ରିୟା ନେବି, କର୍ମୀମାନେ କେତେ ଉତ୍ସାହିତ?
କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ମହିଳା ଭୋଟରଙ୍କ କଥା କହିବି, ଏ ମାର୍ଗଶିର ମାସରେ ସମସ୍ତେ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ, ପଦ୍ମଫୁଲକୁ ସ୍ୱାଗତ କରିବା ପାଇଁ ଅନେଇ ବସିଛନ୍ତି।
ବହୁତ ବହୁତ ଆଜ୍ଞା, ଆମେ ପୁରା ମାନେ ରାତି ସାରା ବି ଆମେ ସବୁ ମାନେ ସମସ୍ତଙ୍କୁ କାମ କରୁଛୁ ଆଉ ସକାଳୁ ବର୍ତ୍ତମାନ ଜଏନ୍ କରିବୁ।
ବହୁତ ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆମେ ଆଦିବାସୀ ଲୋକ, ମୋହନ ମାଝୀ ଆସୁଛି ବୋଲି ଆମର ବହୁତ ଖୁସି ଲାଗୁଛି, ସେଇଥିପାଇଁ ଆମେ ଆଜି ଆସିଛୁ।
ଯେତେବେଳେ ମୁଖିଆ ଆସୁଛନ୍ତି,
ବହୁତ ଖୁସି ଲାଗୁଛି। ମୁଖିଆ ଆସୁଛନ୍ତି, ଆମେ ବି ଆଦିବାସୀ ଲୋକ, ଆମ ଆଦିବାସୀ ନେତା ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଠି ଆମର ଜିତିବାଟା ନିଶ୍ଚିତ, 30-40 ହଜାର ଭୋଟ ଅଧିକାରେ ଆମେ ଏଠି ନିଶ୍ଚୟ ଜିତିବୁ।
ଶେଷ ପ୍ରତିକ୍ରିୟା ଆପଣମାନେ ରଖିବେ।
ଏଠି ନୂଆପଡ଼ାରେ ଯେତିକି ନୂଆପଡ଼ାବାସୀ ମନ ବଳେଇଛନ୍ତି, ଆପଣଙ୍କର ଯୋଉ ଏମଏସପି ଉପରେ ଯୋଉ 800 ଟଙ୍କା ସବସିଡି ଚାଷୀମାନେ, ଚାଷୀମାନଙ୍କ ସୁଭଦ୍ରା ଭଉଣୀମାନଙ୍କ
ସଞ୍ଜୟ। ଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ନୂଆପଡ଼ାର ଚିତ୍ର। ବର୍ତ୍ତମାନ ରାଜନୈତିକ ଉଷ୍ମତା ସହିତ ପ୍ରଚାର ମଇଦାନ ମଧ୍ୟ ବେଶ ସରଗରମ ରହିଛି ଏବଂ ବେଶ କନଫିଡେଣ୍ଟ ମଧ୍ୟ ବିଜେପି ପ୍ରତିଟି କର୍ମୀ ଯେ ନିଶ୍ଚିତ ଭାବରେ ନୂଆପଡ଼ାରେ ଏଥର ସେମାନଙ୍କର ବିଜୟ ହେବ। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।